ଜୟ ଜଗନ୍ନାଥ ବନ୍ଧୁଗଣ, ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ମସ୍ତରେ ଥିବେ। ଦେଖନ୍ତୁ, ଆଜି ଆମ ରୋଷେଇ ଘରେ କ'ଣ ଚାଲିଛି। ଏଇଟା ଅତି ସମସ୍ତଙ୍କର ଅତି ପ୍ରିୟ, ଯେଉଁଟାକି କଟକିଆ ମାନେ ଏଇଥିପାଇଁକା ବହୁତ ଫେମସ୍। ଦହିବରା ଆଳୁଦମ କଟକିଆ ଷ୍ଟାଇଲରେ ଆଜି ଆମେ କରୁଛେ। ତା ପାଇଁ ମୁଁ କ'ଣ କରିଥିଲି ନା, ଗୋଟେ କପ୍ ବିରିକୁ ପାଣିରେ ବତୁରେଇ ଚୋପା ଛଡ଼େଇ ଚିକଣ କରି ବାଟି ନେଇଥିଲି ଏବଂ ତାକୁ ହାତରେ ଟିକେ ଫେଣେଇକି ରଖିନେଇଛି। ତା ଦେହରେ ମୁଁ କ'ଣ ଅଛି, ହାଫ୍ ଚାମଚ ଦେଇଛି ଲୁଣ ଆଉ ବଡ଼ ଏଇ ଡବା ଖୋଳରେ ଖୋଳେ ଖଣ୍ଡେ ଦେଇଛି ସୁଜି। ବେଶୀ ସୁଜି ଦେବାନି, କାହିଁକିନା ଆମେ ଘରେ କରୁଛେ, ଆମେ ବେପାର କରିବା ପାଇଁ କରୁନେ ଯେ ଅଧିକା ସୁଜି ଦେଇଦେବା। ଏବଂ ଦେଖନ୍ତୁ, ଚୁମୁଟେ ଭଳିଆ ଦେଇଛି ଖାଇବା ସୋଢ଼ା। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ତା ଦେହରେ ଦେଇଦେଇଛି ଆଉ ଛୋଟ ଖଣ୍ଡ ଅଦାକୁ ଗ୍ରେଟ୍ କରିକି ଏଥିରେ ଦେଇଦେଇଛି। ଏସବୁ ଜିନିଷକୁ ଦେଲେ ଛାଣିବା ପୂର୍ବରୁ ଏଇଟା ଟିକେ ଭଲ ବାସ୍ନା ହୁଏ, ସେଥିପାଇଁ ଆମ୍ବ କଷିଆ ଅଦାକୁ ଏଥିରେ ଗ୍ରେଟ୍ କରିକି ଆମେ ଦେଇଦେବା। ଦେଇସାରିଲା ପରେ କ'ଣ କରିବା ନା, ତାକୁ ଚାମଚ ଦେହରେ ଭଲକି ଗୋଳେଇ ନେବି। ତାକୁ ଅଧଘଣ୍ଟା ପାଇଁକା କିମ୍ବା 15 ମିନିଟ୍ ପାଇଁ ଆପଣ ତାକୁ ଛାଡ଼ି ଦେଇପାରିବେ। ମୁଁ ତାକୁ 15 ମିନିଟ୍ ପାଇଁକା ଛାଡ଼ି ଦେଇଥିଲି। ତା ଭିତରେ ମୁଁ ଅଲଗା ମୋର ପ୍ରୋସେସ୍ ଯାହା ଥିଲା କରିନେଇଛି। ତା ପାଇଁ କ'ଣ କରିଥିଲି ନା, ଗୋଟେ ଖୋଲା ଜାଗାରେ ପାଣି ଟିକେ ନେଇ ଲୁଣ କିଛି ପକାଇକି ତାକୁ ଗୋଳେଇକି ରଖିନେଇଥିଲି। 15 ମିନିଟ୍ ପରେ ତେଲ ଗରମ କରି ବିରି ଯେଉଁ ବଟା ରଖିଥିଲି ତାକୁ ଆଉ ଥରେ ଗୋଳେଇ ଦେଇକି ଏମିତି ବରା ସେପ୍ କରିଦେବା ଏବଂ ମଝିରେ ଗୋଟେ କଣା କରିଦେବା। କାହିଁକିନା ଆମେ ବଜାରରେ ଖାଇଛେ, ଦେଖିଛେ, ବରା ଯେଉଁ ଦିଅନ୍ତି ଦହିବରା ବାଲା, ମଝିରେ ଗୋଟେ କଣା ହେଇଥାଏ। ଯଦି ସେଇ ପ୍ରୋସେସ୍ ସେଇ ଟାଇପ୍ର ନ କରିବେ, ତାହେଲେ ଘରେ ନାକ ଟେକିବେ ଯେ ବଜାର ଭଳିଆ ହେଲା ନାହିଁ। ସେଥିପାଇଁ ଆମେ ବଜାର ଭଳିଆ କରିବା ପାଇଁ ଚେଷ୍ଟା କରିବା, ମଝିରେ ଗୋଟେ କଣା କରିନେବା। ତାପରେ କ'ଣ କରିବା ନା, ସବୁ ଛାଣି ସାରିଲା ପରେ ଯେଉଁ ପାଣି ଦେହରେ ଲୁଣ ପକାଇ ରଖିଥିଲି, ତା ଦେହରେ ଏସବୁ ବରା ଗୁଡ଼ାକ ଦେଇଦେବି। ବରା ଗୁଡ଼ାକ ପାଣିରେ ଆମେ ପକାଇ ସାରିଲା ପରେ, ମାନେ ତଳେ ଆମେ ଯେଉଁ ବରା ଦେଇଥିବା ସେ ଟିକେ ପାଣି ସୋକ୍ କରିଯିବ। ଆଉ ସବୁ ବରା ତକ ଆମେ ପକାଇ ସାରିଲା ପରେ ଉପର ତଳ କରିଦେବା ଏବଂ ବରା ଗୁଡ଼ାକ ଟିକେ ଚାପି ଚାପି ଦେବା, ଯାହାଫଳରେ କି ଯେତକ ବରା ଅଛି ସବୁତକ ଯେମିତି ପାଣିରେ ଭିଜିକି ସେ ଟିକେ ଫୁଲିଯିବ। ଏବେ ଦେଖନ୍ତୁ, କିଛି ବରା ଗୁଡ଼ାକରେ ପାଣି ଭିଜିଗଲାଣି। ଏବେ କ'ଣ କରିବା ନା, ତାକୁ ଚାପି ଚାପି ଉପର ତଳ କରିଦେବା। ତଳ ବରା ଗୁଡ଼ାକୁ ଉପରକୁ ନେଇ ଆସିବା ଏବଂ ଉପର ବରା ଗୁଡ଼ାକୁ ତଳକୁ ଛାଡ଼ିଦେଇ ତାକୁ ଘୋଡ଼େଇକି ରଖିଦେବା। ଏବେ କ'ଣ କରିଥିଲି ନା, ମୁଁ ଘରେ ଦହି ପକାଇଥିଲି। ସେ ଦହିକି ଗୋଟେ ଚାମଚ ଦେହରେ ଭଲକି ଫେଣ୍ଟେଇ ଦେବି। ଫେଣ୍ଟେଇ ସାରିଲା ପରେ ମୁଁ ଗୋଟେ ବଡ଼ ଜାଗା ଦେହକୁ ଦହି ଆଉ ସେ ଯେଉଁ ବରା ଗୁଡ଼ାକ ପାଣି ବାହାର କରିକି ତା ଦେହରେ ଦେଇଦେବି। ବଡ଼ ଜାଗା ଦେହରେ ପୁରେଇଦେବା ଆଉ ଯେଉଁ ପାଣି ତକ ବଳିଥିବ, ସେ ପାଣି ତକ ମଧ୍ୟ ଆମେ ଦେଇଦେବା। ତାପରେ କ'ଣ କରିବା ନା, ଦହିକି ଛୁଙ୍କ କରିବା। ମୁଁ କଡ଼େଇ ଗରମ କରି ସୋରିଷ ତେଲ 2 ଚାମଚ ଦେଇଥିଲି, 4ଟା ଲଙ୍କା ଏବଂ କିଛି ପଞ୍ଚ ଫୁଟଣ ଦେଇଥିଲି। ପଞ୍ଚ ଫୁଟଣ ଦେଲେ ଏଇଟା ବାସ୍ନା ଭଲ ହେବ, ସେଥିପାଇଁ ପଞ୍ଚ ଫୁଟଣ କିଛି ଦେଇଦେବା। ଫୁଟଣ ଫୁଟି ସାରିଲା ପରେ ମୁଁ ମାନେ ଅଧିକା କି ଟିକେ ଭୃସଙ୍ଗ ପତ୍ର ତା ଦେହରେ ଦେଇ ଦେଇଥିଲି। ଭୃସଙ୍ଗ ପତ୍ର ଦେଲେ ସେଇଟା ଯେମିତି ଆମର ତେଲରେ କଡ଼କଡ଼ ହେଇଯିବ। ତାପରେ କ'ଣ କରିବା, ଆମେ ଆମ୍ବ କଷିଆ ଅଦାକୁ ମଧ୍ୟ ମୁଁ ଏଥିରେ ଗ୍ରେଟ୍ କରିକି ଦେଇଥିଲି। ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, ଲଙ୍କା ଭଲ ଯେତେବେଳେ ଜାରି ହେଇଯିବ, ଆମେ କ'ଣ କରିବା ନା, ଯେଉଁ ବରା କରିକି ରଖିଥିଲେ, ବଡ଼ ଜାଗା ରଖିଥିଲେ, ତା ଦେହକୁ ଢାଳିଦେବା। ସେସବୁ ଜିନିଷ ଢାଳି ସାରିଲା ପରେ ମୁଁ ଏଠି କଞ୍ଚା ଲଙ୍କା ଓ ଆଉ ଯେଉଁ ଆମର ଥିଲା ପୁଦିନା ପତ୍ରକୁ ଛେଚିକି କ'ଣ କରିଛି, ଯେଉଁ ଦହି ଛୁଙ୍କ କରିକି ରଖିଥିଲେ ଘୋଡ଼େଇକି, ସେଇଥିରେ ଆମେ କ'ଣ କରିବା ନା, ଏଇ ପୁଦିନା ପତ୍ରଟା ବି ଦେଇଦେବା। ଦହି ଦେହରେ ଧନିଆ ପୁଦିନା ପତ୍ରର ବାସ୍ନା ବହୁତ ଭଲ ହୁଏ।
ଆପଣମାନେ ଦେଖିଥିବେ, ଦହିବରା ବାଲା, ଦହିବରା ଯେଉଁମାନେ କରନ୍ତି, ସେମାନେ ଏସବୁ ଜିନିଷ ନିହାତି ଦିଅନ୍ତି। ଉପରେ କିଛି ଧନିଆ ପତ୍ର, କଟା ଧନିଆ ପତ୍ର ଦେଇ ଦେଇଥିଲି ଆଉ ଜିରା ଲଙ୍କା ଗୁଣ୍ଡ କିଛି ଦେଇ ତାକୁ ଘୋଡ଼େଇକି ରଖିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହିବରା। ତାକୁ ଘୋଡ଼େଇକି ରେଷ୍ଟରେ ଛାଡ଼ିଦେବା। ଦହିବରାକୁ ବିନା ଆଳୁଦମରେ ଖାଇଲେ ଭଲ ଲାଗେନି। ଯେଉଁମାନେ ବି ଖାଇଛନ୍ତି ସେମାନେ ଜାଣନ୍ତି। ଏବେ କ'ଣ କରିଥିଲି ନା, କଡ଼େଇ ଗରମ କରି ପିଆଜ ଟିକେ ଭାଜିବାକୁ ଦେଇ ଦେଇଥିଲି। ପିଆଜ ଲାଲ ହେଇସାରିଲା ପରେ ଅଦା ରସୁଣ ଛେଚା କରିକି ତା ଦେହରେ ଦେଇଦେଇଛି। ଅଦା ରସୁଣ ଛେଚା କରିକି ତା ଦେହରେ ହେଇସାରିଲା ପରେ ତା ଦେହରେ କିଛି ନାଲି ଲଙ୍କା ଗୁଣ୍ଡ ଦେବା, କିଛି ହଳଦୀ ଗୁଣ୍ଡ ଦେବା। ଏଥିରେ ଜିରା ପାଉଡ଼ର କିଛି ଦେବା, ଧନିଆ ପାଉଡ଼ର କିଛି ଦେବା। ଗୋଟେ ତେଜପତ୍ର ଏଥିରେ ପକାଇଥିଲି। ଏବେ ଆଳୁକୁ ସିଝେଇକି ରଖି ତାକୁ ଛୋଟ ଛୋଟ ଟିକେ କାଟି ନେଇଛି। ଏ ମସଲା ଦେହରେ ଆଳୁକୁ ମଧ୍ୟ ଦେଇକି କଷିଦେବା। ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲକି ଗୋଳେଇ ସାରିଲା ପରେ ଚିକେନ୍ ମସଲା ଗୋଟେ ଚାମଚ ଭଳିଆ ଦେଇଦେବେ। ଆପଣଙ୍କ ତରକାରୀକି ଦେଖିକି ଆପଣ ଦେବେ। ମୁଁ ମୋର ଗୋଟେ ଚାମଚ ଦେଇଦେଉଛି ଚିକେନ୍ ମସଲା ଏବଂ ଗୋଟେ ଚାମଚ ଗରମ ମସଲା। ଏସବୁ ଜିନିଷକୁ ଭଲକି ଗୋଳେଇ ସାରିଲା ପରେ ଆପଣ ଯେତିକି ଝୋଳ ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେଇଦେବେ। ମୁଁ ଏଥିରେ ଅଧ ତାଟିଏ ପାଣି ଦେଇ ଦେଇଥିଲି। ଏବେ ମୋତେ ଆଉ ଟିକେ ପାଣି ଦରକାର, ମୁଁ ଆଉ ଟିକେ ପାଣି ଏଥିରେ ଦେଇଦେବି। ଏବେ ଏକୁ ଫୁଟିବାକୁ ଛାଡ଼ିଦେବା। ଫୁଟିକି ଝୋଳ ଟିକେ ବହଳିଆ ହେଇଗଲେ ମୁଁ କ'ଣ କରିଥିଲି ନା, ଗୁଣ୍ଡ କରିକି ରଖିଥିବା ଡାଲଚିନିକି ଏଥିରେ ଦେଇଦେଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁଦମ। ତାହେଲେ ଡେରି କାହିଁକି କରିବା? ଦହିବରା ବି ରେଡ଼ି, ଆଳୁଦମ ବି ରେଡ଼ି। ଚାଲନ୍ତୁ, ଆଉ ପିଲାମାନଙ୍କର ଭୋକ ବି ଅଧିକା ହେଇଗଲାଣି। ଦହିବରା ଆଳୁଦମ ଦେଖି ଘରେ ରୋଷେଇ ଘରେ ଦୁଇ ଚକର ମାରିକି ଯାଇସାରିଲେଣି, କେବେ ସରିବ। ଚାଲନ୍ତୁ, ବଜାରର ଫିଲ୍ ନେବା ପାଇଁ ଗୋଟେ ବଜାରରେ ଯେମିତି ଠୋଲି ଦିଅନ୍ତି, ସେଇ ଠୋଲିରେ ପ୍ରଥମେ ବରା କିଛି ଦେଇଦେବା। ତାପରେ କିଛି ଦେଇଥିଲି ଆଳୁଦମ ଦେଇଛି। ତାପରେ ସେଉ ଟିକେ ଦେବା, ସରୁ ସେଉ ଦେଇଛି, ପିଆଜ ସେଉ। ଏବେ ଧନିଆ ପତ୍ର ଦେବା କିଛି। ଧନିଆ ପତ୍ର, ସେଉ ଏସବୁ ବିନା ଦହିବରା ତ କଳ୍ପନା ବି କରିହୁଏନି। ଏବେ କିଛି କଳା ଲୁଣ ଦେଇଦେବା, ଜିରା ଲଙ୍କା ଗୁଣ୍ଡ ଦେଇଦେବା, ଉପରେ ଆଉ ଟିକେ ଆଳୁଦମ ଝୋଳ ଦେଇଦେବା। ଚାମଚ ଦେହରେ ଦେଇ ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ।
ପିଲାମାନଙ୍କୁ ଦେବା ଏବଂ ଆପଣମାନେ ବି ଏଇ ପ୍ରୋସେସ୍ରେ କରିକି ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।